ନରସିଂହପୁରର ଐତିହ୍ୟ କୁହାଯାଉଥିବା ରାଜତନ୍ତ୍ର ସମୟର ଏହି ତହସିଲ କାର୍ଯ୍ୟାଳୟ, ଯାହା ଏବେ ଜରାଜୀର୍ଣ୍ଣ, ଅଧା ଭାଗ ଭୁଶୁଡ଼ିବାକୁ ବସିଥିବା ବେଳେ ବର୍ଷା ଦିନେ ପାଣିରେ ଭାସୁଛି ପୁରୁଣା କୋଠା। ତେବେ ଏହି ଐତିହାସିକ କୋଠା ମାଟିରେ ମିଶିଯିବା ପୂର୍ବରୁ ରକ୍ଷଣାବେକ୍ଷଣ ଦାବି କରିଛି ନରସିଂହପୁର ଓକିଲ ସଂଘ। ନରସିଂହପୁର କଚେରୀ ପରିସରରେ ରହିଛି ଏହି ରାଜତନ୍ତ୍ର ସମୟର ତହସିଲ କାର୍ଯ୍ୟାଳୟ। କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ନୂଆ କୋଠାକୁ ତହସିଲ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ରକ୍ଷଣାବେକ୍ଷଣ ଅଭାବରୁ ପୁରୁଣା କାର୍ଯ୍ୟାଳୟର ଅବସ୍ଥା ଏବେ ଶୋଚନୀୟ। ଏବେ କାନ୍ଥଗୁଡ଼ିକ ଅନାବନା ଗଛଲତାରେ ଭର୍ତ୍ତି। ସାମାନ୍ୟ ବର୍ଷାରେ ଘର ଭିତରେ ଓ ବାହାରେ ପାଣି ଭର୍ତ୍ତି ହୋଇଯାଉଛି। କାର୍ଯ୍ୟାଳୟ ଚତୁଃପାର୍ଶ୍ୱ ପାଲଟିଛି ସରୀସୃପଙ୍କ ଆଡ୍ଡାସ୍ଥଳୀ। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ନରସିଂହପୁର ଓକିଲ ସଂଘ ପକ୍ଷରୁ କଟକ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କ ନିକଟରେ ଦାବି ପରେ ପ୍ରତିଶ୍ରୁତି ମିଳିଛି। ହେଲେ ବର୍ଷ ପରେ ବର୍ଷ ବିତିଥିଲେ ବି ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ଆପଣ ଦେଖୁଛନ୍ତି ଯେ ନରସିଂହପୁର ଗୋଟେ ଗଡ଼ଜାତ ଅଞ୍ଚଳ। ବର୍ତ୍ତମାନ ଯେଉଁ କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯଦି ତାକୁ ଅଳ୍ପ ମାତ୍ରାରେ ରିପେୟାରିଂ କରିଦିଆଯାଏ, ସେ କୋଠା ବି। ଏହି କ୍ଷେତ୍ରରେ ଓକିଲ ସଂଘ ବହୁବାର ଦାବି କରିଛୁ, କଲେକ୍ଟରଙ୍କୁ ଲିଖିତ ଦେଇଛୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆକୁ ଆମେ ପୁନରୁଦ୍ଧାର କରି ଏଠି, ତାହେଲେ ଇଏ କୋଠାଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଆଉ କିଛି ଅଫିସ୍ ବି ଚାଲିପାରିବ। ବର୍ତ୍ତମାନ ବି ସେଇଠି ସବ୍ ଟ୍ରେଜେରୀ ଅଫିସ୍ ଚାଲୁ ରହୁଛି।
ଆମର ରାଜରାଜୁଡ଼ା ସମୟରୁ ନରସିଂହପୁରର ଯେଉଁ ଐତିହ୍ୟ ତହସିଲ ବିଲ୍ଡିଂ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହି ପ୍ରବଳ ବର୍ଷାରେ ସବୁ ରୁମ୍ରେ ପାଣି ଗଳୁଛି। ସେଠି ବର୍ତ୍ତମାନ ଗୋଟେ ସବ୍ ଟ୍ରେଜେରୀ ଅଫିସ୍ ଫଙ୍କସନ୍ କରୁଛି, ଯାହାକି ସବୁ ତଳ ଏବଂ ଉପର ତାଙ୍କ ବହିପତ୍ର ସବୁ ନଷ୍ଟ ହେବାରେ ବସିଛି। ଏବଂ ଏଟାକୁ ଜିଲ୍ଲାପାଳ ଅନୁଧ୍ୟାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର ମରାମତି କିମ୍ବା ଅନ୍ୟ କୌଣସି ଅଫିସ୍ ପାଇଁ ଏହାକୁ ଆଲର୍ଟ କରାଯାଇ ନାହିଁ। ଯଦି ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ, ନରସିଂହପୁର ତହସିଲଦାର ଚାହାନ୍ତି, ତାହେଲେ ଯଥାଶୀଘ୍ର ଏ ବିଲ୍ଡିଂର ପୁନରୁଦ୍ଧାର ହେବ। ଯେହେତୁ ରାଜସ୍ୱ ବିଭାଗ ତରଫରୁ ଏହାକୁ ଅନସେଫ୍ ଡିକ୍ଲେୟାର କରାଯାଇଛି, ତାହାର ମରାମତି ପାଇଁ କୌଣସି ପାଣ୍ଠି ଏପର୍ଯ୍ୟନ୍ତ ବରାଦ ହେଇନି। ଯଦି ଜିଲ୍ଲା ପ୍ରଶାସନ ଚାହିଁବ, ସେ ପୂର୍ବରୁ କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ଅବକାରୀ ଅଫିସ୍ ନରସିଂହପୁରରେ ଏଇଟା ଫଙ୍କସନ୍ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇପାରିନାହିଁ।
ପୁରୁଣା ତହସିଲ କାର୍ଯ୍ୟାଳୟର ଅଳ୍ପ କିଛି ଅଂଶରେ ଏବେ ସବ୍ ଟ୍ରେଜେରୀ କାର୍ଯ୍ୟାଳୟ ଚାଲିଛି। ଏଠାରେ ସରକାରୀ କର୍ମଚାରୀଙ୍କ ଦରମା, ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ ପେନ୍ସନ୍ ଆଦି କାର୍ଯ୍ୟ ହୋଇଥାଏ। ସେହିପରି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ କୋର୍ଟ ଫି, ଦଲିଲ ଆଦି ଏଇଠାରେ ପ୍ରଦାନ କରାଯାଇଥାଏ। ଏ ବାବଦରେ ସରକାର ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ପାଉଛନ୍ତି। ହେଲେ ସାମାନ୍ୟ ବର୍ଷା ହେଲେ ଉକ୍ତ କାର୍ଯ୍ୟାଳୟରେ ପାଣି ଲହଡ଼ି ମାରୁଛି। ଫଳରେ ପଲିଥିନ୍ ଘୋଡ଼ାଯାଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରଗୁଡ଼ିକୁ ରଖିବାକୁ ପଡ଼ୁଛି।
ସେ ଘରକୁ ପୁନରୁଦ୍ଧାର କରିବା ପାଇଁ ଆମେ ଓକିଲ ସଂଘ ବହୁବାର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଏବଂ ତହସିଲଦାରଙ୍କ ମାଧ୍ୟମରେ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ତାର କିଛି ହେଲାନି। ସେ ଗଛ ପଛ ସେ ଘର ଉପରେ ଉଠି ସେ ଘର ବର୍ତ୍ତମାନ ଭୁଶୁଡ଼ିବାକୁ ଗଲାଣି। ତେଣୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ତୁରନ୍ତ ସେ ଘରକୁ ପୁନରୁଦ୍ଧାର କରାଯାଉ ଏବଂ କାର୍ଯ୍ୟକ୍ରମ କରି ସରକାର ତାକୁ ବ୍ୟବସ୍ଥା କରନ୍ତୁ।
ନରସିଂହପୁର ତହସିଲରେ ଯେଉଁ ପୁରୁଣା କୋଠାଟି ରହିଛି, ସେଇଟା ରାଜୁଡ଼ା ସମୟରେ ଥିଲା। ସେଇଟା ନରସିଂହପୁରର ଗୋଟେ ଐତିହ୍ୟ। ସେ କୋଠାରେ ଆମର କ୍ରିମିନାଲ୍ ସିଭିଲ୍ କେସ୍ ମଧ୍ୟ ରାଜୁଡ଼ା ସମୟରେ ହେଉଥିଲା। ସେଇଟା ଯେଉଁ ନୂତନ କୋଠା କରାହେଇଛି, ସେଥିରେ କୌଣସି ଆକୋମୋଡେସନ୍ ନାହିଁ। ବରଂ ପୁରୁଣା କୋଠାକୁ ଯଦି ପୁନରୁଦ୍ଧାର କରାଯାଇ ଏଠି ନୂତନ ତହସିଲ ଏଠି ପୁଣି ଫେରି ଆସିବ, ତାହେଲେ ସ୍ଥାନୀୟ ଜନସାଧାରଣ ସୁବିଧା ସୁଯୋଗ ପାଇବେ ଏବଂ ଓକିଲ ସଂଘ ଏବଂ ସମସ୍ତେ ମଧ୍ୟ ଏଥିରେ ଉପକୃତ ହେବେ।
ବାରମ୍ବାର ପରିଦର୍ଶନ ପରେ ବି ବିଧାୟକ, ଜିଲ୍ଲାପାଳ ଏଥିପ୍ରତି କାହିଁକି ମନ ବଳାଉନାହାନ୍ତି, ତାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେବେ ବଦଳୁଛି ଏହି ପୁରୁଣା ତହସିଲ କୋଠାର ଭାଗ୍ୟ, ତାକୁ ହିଁ ଅପେକ୍ଷା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।